ସାଇବର୍ ଠକଙ୍କୁ ମାତ୍ ଦେଲେ ଏୟାରଫୋର୍ସ ଡ଼ାକ୍ତର। ପୋଲିସର ସହାୟତା ନେଇ ବଡ଼ ଅଘଟଣକୁ ଏଡାଇଦେଲେ। ଇଲେକ୍ଟ୍ରି ବିଲ୍ ପେମେଣ୍ଟ କରିବାକୁ କହି ସାଇବର୍ ଠକ ଲଗାଇଥିଲେ ଚୂନ। ତେବେ ଏୟାରଫୋର୍ସ ଡ଼ାକ୍ତର ବିକେ ଜେନା ସାଇବର ପୋଲିସ ସହାୟତାରେ ଫେରାଇ ଆଣିଲେ 96,000 ଟଙ୍କା। ଠକମାନେ ଦୁଇଟି କାର୍ଡର ଓଟିପି ମାଗି ଡ଼ାକ୍ତର ବିକେ ଜେନାଙ୍କଠାରୁ 10 ମିନିଟ୍ ଭିତରେ ଉଡ଼ାଇ ନେଇଥିଲେ 1,46,000 ଟଙ୍କା। ଲାଇନ୍ କଟିଯିବ ବୋଲି ପ୍ରଥମେ ତାଙ୍କୁ କହିଥିଲେ ସାଇବର୍ ଠକ। ଏହା ଶୁଣି ଭୟଭୀତ ହୋଇଯାଇଥିଲେ ଡ଼ାକ୍ତର ଜେନା। ଭୁବନେଶ୍ୱର ସାଇବର ଥାନାରେ ତୁରନ୍ତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ଏହି ଘଟଣା ପରେ ଠକାମିର ଶିକାର ହେବା ମାତ୍ରେ ତୁରନ୍ତ ପୋଲିସର ପରାମର୍ଶ ନେବାକୁ ପରାମର୍ଶ ଦେଇଛନ୍ତି ଡ଼ାକ୍ତର।
ଇମିଡ଼ିଏଟଲି ବ୍ଲକ୍ କରନ୍ତୁ ଏବଂ ଏମାନଙ୍କୁ ଜଣାନ୍ତୁ। ଆଉ ଜଣେଇଲେ ନିଶ୍ଚୟ ଆକ୍ସନ୍ ହେବ। ମୋର ଦେଖନ୍ତୁ, 7 ଦିନ ଭିତରେ, 4 ତାରିଖରେ ହେଇଥିଲା ଏଇ ଯେଉଁ ମୋର ଫ୍ରଡ଼୍, ଆଉ ମୁଁ 8 ତାରିଖରେ ଫେରି ପାଇଲି। ଯେଉଁଟା ଡେବିଟ୍ କାର୍ଡ଼ ଯେଉଁ ଆକ୍ସିସ୍ ବ୍ୟାଙ୍କ ତରଫରୁ ଯେଉଁ ହେଇଥିଲା, ସେଇଟା 48,500। ଆଉ 9 ତାରିଖରେ କାନାରା ବ୍ୟାଙ୍କ କାର୍ଡ଼ରୁ ଯେଉଁଟା ହେଇଥିଲା 48,500, ଦୁଇଟା ସାରା ଫେରି ଆସିଲାଣି। ତାମାନେ ସେ ଦୁଇଟା ସାରା ଯାଇଥିଲା ଆମାଜନ୍ ସେଲ୍ସକୁ, ସେ ଆମାଜନ୍ ସେଲ୍ସ ଫେରି ଦେଇଛି।